ଶୁଭ ସକାଳ, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ସବୁ ନିତ୍ୟକର୍ମ ସରିଗଲା। ଏବେ ଘରେ ସୁଜି ହାଲୁଆ, ଆଳୁ ଭର୍ତ୍ତା ହେଇଛି ଆଉ ବାସି ରୁଟି ମୁଁ ଏବେ ଖାଉଛି। ବାସି ରୁଟି ହେଲ୍ଥ ପାଇଁ ଭଲ। ଭାଇ ଏବେ ପଖାଳ ଆଳୁ ଭାତ ଖାଉଛନ୍ତି, ମୁଁ ଏବେ ବାସି ରୁଟି ଖାଉଛି। ଚୁମିନା ଖାଇସାରିଲାଣି। ଇଏ କଇଁଚିକାକୁଡ଼ି ନଟା ମୁଁ ଏବେ ସବୁ ଛିଣ୍ଡେଇ ଆଣିଛି ଘରକୁ, ଆଉ ଗୋଟି ଗୋଟି ବାଛିବି। ଏ ଶାଗ ଭାଜିଲେ ରାଇ କଲେ ଭଲ ଲାଗେ। ମୁଁ ଏବେ ସବୁ ବାଛି ଦେଉଛି ନଟାରୁ। ଆଗ ପଛ ଦେଖିକି ବାଛିବାକୁ ପଡ଼ିବ, ପୋକ ଡିମ୍ବ ଦେଇ ଦେଇଥିବ। ଶାଗ ସବୁ ମୁଁ ବାଛି ସାରିଲିଣି। କଇଁଚି ନଟାରେ କଇଁଚିକାକୁଡ଼ି କଷି ହେଇଛି, ଆକୁ ମଧ୍ୟ ଖିଆଯାଏ। କାକୁଡ଼ି ଭଳିଆ ଲାଗେ, ଟିକେ ଟିକେ କଷି, କିନ୍ତୁ ବଡ଼ ହେଇଗଲେ ପାଚିଗଲେ ଲାଲ ପଡ଼ିଯାଏ, ତାକୁ ଚଢ଼େଇ ମାନେ ଖାଆନ୍ତି। ଟିକେ ବଡ଼ ହେଇଗଲେ ପିତା ହେଇଯାଏ। ଆଜ୍ଞା ଠିକ୍ ଅଛି। ମୁଁ ଶାଗ ବାଛି ସାରିଲିଣି, ଏବେ ମୁଁ ଗାଈ ଆଗରେ ନଟା ଗୁଡ଼ା ପକେଇଦେବି। ମୁଁ ଏବେ କରେଇ ଚୁଲାରେ ବସେଇଥିଲି, ତେଲ ପକେଇ ଦେଇଛି। ତେଲ ଗରମ ହେଇଗଲାଣି, ଏବେ ପିଆଜ କଟା ପକେଇବା। ଏବେ ପିଆଜ ଭାଜି ହେଇଗଲାଣି, ଏବେ ଶୁଖିଲା ଲଙ୍କା ଫୁଟଣ ପକେଇବା। ଏବେ ବାଇଗଣ ପକେଇବା। ଏବେ ଲୁଣ ପକେଇବା। ଶାଗକୁ ସବୁ ଗୁଣ୍ଡ ଗୁଣ୍ଡ କଟା ହେଇଛି, ପକେଇବା।
ଅଳ୍ପ ଟିକେ ପାଣି ଦେବା, ଏ ଶାଗ ସିଝା ହେବ। ଚିନି ଟିକେ ପକେଇବା। ଆଜି ଘରେ ଦ୍ୱିପହରରେ ଉଷୁନା ଭାତ, ଡାଲି, କଇଁଚିକାକୁଡ଼ି ବାଇଗଣ, କଇଁଚିକାକୁଡ଼ି ଶାଗ, ବାଇଗଣ ଭଜା, ମୂଳା ଆଳୁ ମସଲା ଦିଆ ଭଜା, ବାଇଗଣ ପୋଡ଼ା ଚକଟା।
ଭୁବନେଶ୍ୱର, ଖୋର୍ଦ୍ଧା।
ଖୋର୍ଦ୍ଧା।
ଖୋର୍ଦ୍ଧା। ଓହୋ, ଏଇଟା ପୁରୀ ପାଞ୍ଚଟା।
ନା, ହେଲା ନା।
ହଁ, ଖୋର୍ଦ୍ଧା।